କୋଭିଡ ସ୍ଥିତିର ମୁକାବିଲା ପାଇଁ ପ୍ରାୟ 19,000 କୋଟି ଟଙ୍କା ଋଣ କରିବେ ସରକାର। ସରକାରକୁ ଘାରିଲା ଟଙ୍କା ଚିନ୍ତା। ଗତ 4 ମାସରେ ଖର୍ଚ୍ଚ ହେଲାଣି 1900 କୋଟି। ଅର୍ଥନୀତିର ଅଣ୍ଟା ଭାଙ୍ଗିବାକୁ ବସିଛି କରୋନା। ଓଡ଼ିଶାକୁ କେମିତି ମିଳିବ କରୋନା ଟିକା? ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣରେ ଓଡ଼ିଶାକୁ ସହଯୋଗ କରିବା ପାଇଁ କଲେ ଅନୁରୋଧ। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ଆଦାର ପୁନାୱାଲା। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତଙ୍କ ଉପରେ ମହାମାରୀ ମାଡ଼। ଲକଡାଉନ ଓ ସଟଡାଉନ ଯୋଗୁଁ 4 ମାସ ହେଲା ରୋଜଗାର ଠପ୍। ଦେଇପାରୁନାହାନ୍ତି ଘରଭଡ଼ା, କେମିତି ଚଳାଇବେ ପରିବାର, ଘାରିଲା ଚିନ୍ତା। କରୋନା ସଂକ୍ରମଣ ଏଡ଼ାଇବାକୁ 6 ଫୁଟ ନୁହେଁ, ଦରକାର 12 ଫୁଟର ସାମାଜିକ ଦୂରତା। ଗବେଷକ କହିଲେ, ଡ୍ରପଲେଟ୍ ବ୍ୟାପିବା ସହ ରହିଛି ଆର୍ଦ୍ରତାର ସମ୍ପର୍କ। ଜୁଲାଇରେ ଆର୍ଦ୍ରତା 90% ରହିଥିବାରୁ ବଢୁଛି ସଂକ୍ରମଣ। ଓଡ଼ିଶାରେ ଗୋଟିଏ ଦିନରେ 1000 ଟପିଲା କରୋନା। ବରିଷ୍ଠ ଡାକ୍ତର କହିଲେ, ଅଧିକ ପରୀକ୍ଷା ଯୋଗୁଁ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ସେପଟେ ସତ ହେଲା କଏଦୀଙ୍କ କଥା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 43 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କମାଇବା ପାଠ୍ୟକ୍ରମ ଚଳିତ ବର୍ଷ ଓଡ଼ିଆ ସ୍କୁଲର ସିଲାବସରେ ହେବ କାଣ୍ଟଛାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ନିଆଯିବ ନିଷ୍ପତ୍ତି। ଭଙ୍ଗା ହେବ ନାହିଁ, ମ୍ୟୁଜିୟମରେ ରଖାଯିବ ମହାପ୍ରଭୁଙ୍କ ତିନି ରଥ। ଚଳିତ ବର୍ଷ ରଥକୁ ନ ଭାଙ୍ଗି ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ରଖିବା ପାଇଁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ।